Hey guys, welcome to Pushpita's mini vlog. କୁହାଯାଏ ବିନା ବିନ୍ଦି କିମ୍ବା ଟିକିଲିରେ ପୂଜା କରିବାର ନିୟମ ନଥାଏ, କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ ମୁଁ ଜାଣିନି। ଯଦି ଆପଣମାନେ କେହି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଏବେ ଆପଣମାନେ ଭାବୁଥିବେ ପୂଜା କଥା ଉଠିଲା କେଉଁଠୁ? ଆଜ୍ଞା ହଁ, ପୂର୍ବ ଭିଡ଼ିଓ ଅନୁସାରେ ବାବା ବୋଉ ଗାଁକୁ ପଳାଇ ଯାଇଥିବାରୁ ପୂଜା କରିବାର ଦାୟିତ୍ୱଟି ମୋ ଉପରେ ନ୍ୟସ୍ତ ଥିଲା। ଆଉ ଠାକୁର ପୂଜା ମାନେ ଠାକୁରଙ୍କ ପେଟ କଥା ତ ପ୍ରଥମେ ଭାବିବା। ସେଥିପାଇଁ ମୁଁ ଆଜି ପ୍ରସାଦରେ ନେଇଥିଲି ଆମ୍ବ। ଆମ୍ବ ସିଜନ୍ ଯେତେବେଳେ, ଠାକୁର ବି ତ ଟିକେ ଆମ୍ବ ଖାଇବେ ନା। ସେଥିପାଇଁ ପ୍ରସାଦ ରେଡ଼ି କରିସାରି ଧୂପ, ଦୀପ, ଗନ୍ଧ, ପୁଷ୍ପ ଆଉ ନୈବେଦ୍ୟ ଦେଇ ମୁଁ ସାରି ଦେଇଥିଲି ମୋର ଠାକୁର ପୂଜା। ଆଉ ଠାକୁର ପୂଜା ସରୁ ସରୁ ଆସି ଦିନ 11ଟା ବାଜି ଯାଇଥିଲା ଆଉ ମୋ ପେଟରେ ମୂଷାମାନଙ୍କର ଉପଦ୍ରବ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ଆଉ ଟିକେ ବି ଲେଟ୍ ନକରି ମୁଁ ଫଟାଫଟ କରିଦେଇଥିଲି ମୋ ଡ୍ରେସ୍ ଚେଞ୍ଜ ଆଉ ଲାଗିଗଲି ବ୍ରେକଫାଷ୍ଟ ପ୍ରିପାରେସନ୍ରେ। ଶହେ ଶହେ ସ୍ପିଡ଼ରେ ଦୁଇ ଗୋଟି ଚକୁଳି ମୋ ପାଇଁ ପ୍ରସ୍ତୁତ କରି ପେଟରେ ଦୌଡ଼ୁଥିବା ମୂଷାମାନଙ୍କୁ ପ୍ରଥମେ ଶାନ୍ତ କରେଇଦେଲି। ତାପରେ ରାତିରୁ ବତୁରେଇକି ରଖିଥିବା ଚିଆ ସିଡ଼୍ ଆଉ ମିଶ୍ରି ଟିକେ ଢକ ଢକ କରି ପିଇଦେଲି। ତାପରେ ମୁଁ ଲାଗିଗଲି ଲଞ୍ଚ ପ୍ରିପାରେସନ୍ରେ। ଆଜିର ଲଞ୍ଚ ମେନୁରେ ଥିଲା ତୋରଡ଼ା ଭଜା, ମାଛ ଭଜା ଆଉ ଟମାଟୋ ଚକଟା। ଲଞ୍ଚ କରିସାରି ଟିକେ ଶୋଇପଡ଼ିଲି ଆଉ ସନ୍ଧ୍ୟାବେଳେ ବାଲକୋନିରେ ବସି ହୋମମେଡ଼୍ ଚୁଡ଼ା ଭଜା, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଚୁଡ଼ା ଭଜା ଟିକେ ଏନ୍ଜୟ କରିଥିଲୁ। ଆଜି ମୁଁ ପ୍ରଥମ ଥର ପାଇଁ ବନେଇଥିଲି ମାଣ୍ଡିଆ ଯାଉ। ଯାଉଟା କେମିତି କ'ଣ ବନିଛି, କାଲି ଖାଇସାରିଲା ପରେ ମୁଁ ନିଶ୍ଚୟ କହିବି। ଆଜିର ଡିନରରେ ଥିଲା ସ୍ପାଇସି ସ୍ପାଇସି ଚାଉମିନ୍। ଆଉ ଡିନର କରିସାରିଲା ପରେ ବୋଉ ନଥିବା ଯୋଗୁରୁ ରୋଷେଇ ଘରର ସମସ୍ତ ଟିକିନିଖି କାମ ମୋତେ ହିଁ ସାରିବାକୁ ପଡ଼ୁଥିଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching. Tata, bye bye, take care.